ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବୁବୁ ବାଇକର ୱାର୍ଲଡରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କ୍ରାସ୍ ଗାର୍ଡ଼। ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ତ ଭାଇମାନେ, ମୁଁ ଘରୁ ବାହାରିକି ପଳେଇ ଆସିଛି ଆମ ଗାଁକୁ। ଆଉ ଆମ ଏଠି ଦେଖିପାରୁଥିବେ, ଏ ହେଉଛି ଜୁର ଆମ ଗାଁର। ଆଉ ଗୋଟେ ଭଲ ପିକନିକ୍ ସ୍ପଟ୍ଟା ବି। ଯେତେବେଳକୁ ଆପଣମାନେ ଦେଖିବେ, ମାନେ ଆମର ଯେଉଁ ଦେଖିବେ ନ୍ୟୁ ଇୟର୍ ବେଳକୁ ସବୁ ଏନା ଏଠି ଭୋଜି କରତି। ତ ଭାଇମାନେ, ଏଇଠିକି ଆମେ ପଳେଇ ଆସିଛୁ because ଏଇଟା ଟିକେ ମାହୋଲଟା ଟିକେ ଭଲ ନା, ଶାନ୍ତ। ତ ମୁଁ କହିବା ପାଇଁ ଚାହୁଁଛି, ଆଜି ଯେଉଁ ଆମର ସ୍ପେଶିଆଲ ଯେଉଁ ଭିଡ଼ିଓଟା ହେଉଛି, ସେଇଟା ହେଉଛି ଆମର T4 ପାଇଁ। ଆଉ ଇଏ ଦେଖନ୍ତୁ, ମୁଁ ମୋଟୋ ଟର୍କରୁ ଯେଉଁ ଅର୍ଡ଼ର କରିଥିଲି ଆସେସରିଜ୍ ଗୁଡ଼ା, ଏଠି ଅଛି ଲେଗ୍ ଗାର୍ଡ଼ ଆଉ ଫ୍ରଣ୍ଟ ଲାଇଟ୍ର, ମାନେ ଫ୍ରଣ୍ଟ ଲାଇଟ୍ର ଗ୍ରିଲ୍ ଅଛି ଆଉ ଦୁଇଟା ଫୁଟ୍ ରେଷ୍ଟ ଅଛି। ତ ଏଇଟା ଆମେ ଇନଷ୍ଟଲ୍ କରିବା ପାଇଁ ଏବେ ବାହାରି ଯାଇଛୁ ଅନୁଗୁଳ। ଆଉ ବହୁତ ଲେଟ୍ ହେଉଥିଲା, ତ ସେଥିପାଇଁ ଏଇଠିକି ଆସିକି ମୁଁ ଷ୍ଟାର୍ଟ କଲି, ଘରୁ ନହେଲେ ଷ୍ଟାର୍ଟ କରିଦେଇଥାନ୍ତି। ତ ଚାଲନ୍ତୁ ଯିବା। ମୁଁ ବାସ୍ ଏଇଠି ଆପଣମାନଙ୍କୁ ଦେଖେଇଦେଲି, ଆଉ ସେଇଠିକି ଗଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର ଭିତରେ କ'ଣ କ'ଣ ଅଛି ଆଉ କେମିତି କ'ଣ ଇନଷ୍ଟଲ୍ ହେଉଛି। ତ ଇଏ ହେଉଛି ଆମର ତାଲଚେର ଆଉ ଅନୁଗୁଳର ପ୍ରଥମ ସ୍ପିଡ଼ 100 T4। ଆପଣମାନେ ସ୍ପିଡ଼ 400 ତ ବହୁତ ଗୁଡ଼ିଏ ଦେଖିବେ ତାଲଚେରରେ, ହେଲେ T4 ଏପର୍ଯ୍ୟନ୍ତ କେହି ଆଣିନାହାନ୍ତି, ଯେଉଁଟାକି ମୁଁ ଫାଷ୍ଟ ଆଣିଛି।
हम मालूम है तेरे बाप को मत सिखा, चल।
ତ ଚାଲନ୍ତୁ ଯିବା ସିଧା ଆମର ଗାଡ଼ି ବୁବୁ ବାଇକର ପାଖକୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ମୁଁ ଯେଉଁ ଆସେସରିଜ୍ ଯେବେ ବି ଅର୍ଡ଼ର କରିଥିଲି, ଯେଉଁଦିନ ଆମର ଆସିଥିଲା, ତ ସେଦିନ ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ କରିଥିଲି ଆକ୍ଚୁଆଲିରେ, ବଟ୍ ସେଇଟା ମୁଁ ପକାଇ ନଥିଲି ଜଷ୍ଟ because of ଏଇ ଭିଡ଼ିଓଟା ପାଇଁ। ତ ଚାଲନ୍ତୁ ଦେଖିବା ଯେ ଆମର ଅନବକ୍ସିଂ ଭିଡ଼ିଓଟା କେମିତି କ'ଣ ହେଇଥିଲା।
ତ ଯେମିତିକି ଭାଇମାନେ, ଆପଣମାନେ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମର ହେଡ଼ଲାଇଟ୍ ଗ୍ରିଲ୍। ତାପରେ ଇଏ ହେଉଛି ଆମର ଲେଗ୍ ଗାର୍ଡ଼, ଯେଉଁଟାକି ଦୁଇଟା ଆସିଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଭିତରେ ବହୁତ ସାରା ନଟ୍ ବୋଲ୍ଟ ଆସିଛି। ସରି, ଏଇ ଭିତରେ ଆକ୍ଚୁଆଲି ଫୁଟ୍ ରେଷ୍ଟ ଦୁଇଟା ଆସିଛି। ଆଉ ଇଏ ଦେଖନ୍ତୁ, ଏଇ ଦୁଇଟା ଲାଗିବ ଆମର କ୍ରାସ୍ ଗାର୍ଡ଼ରେ। ତାପରେ ଭାଇ, ଏଇଟା ଗୋଟେ ଦେଖୁଥିବେ ଛୋଟ ବକ୍ସଟା, ଏଇ ଭିତରେ ସବୁ ନଟ୍ ବୋଲ୍ଟ ବଗେରା ଯାହା ବି ସବୁ ଏସବୁ ଆସିଥିଲା। ଆଉ ଏମିତି କିଛି ଆସିଥିଲା ଆମର ମାନେ ମୋଟୋ ଟର୍କ ଏଇ ଯେଉଁ ପ୍ୟାକେଜ୍ ଭିତରେ, ଯେଉଁଟା ମୁଁ ଅର୍ଡ଼ର କରିଥିଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ସିଧା ବୁବୁ ବାଇକର ୱାର୍ଲଡ ପାଖକୁ।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ବୁବୁ ବାଇକର ୱାର୍ଲଡରେ, ଯେଉଁଠିକି ମୋର T4ରେ କିଛି ଆସେସରିଜ୍ ଇନଷ୍ଟଲ୍ ହେବା ପାଇଁ ମୁଁ ଯେମିତିକି କହୁଥିଲି। ଆଉ ଇଏ ଆମ ବାଇକ୍ ଆସିକି ଅଲରେଡ଼ି ଭିତରେ ରଖା ସରିଛି। ଆଉ ଇଏ ହେଉଛି କୁନା ଭାଇ। ଆଉ ଇଏ ରହିଲା ଆମର ଆସେସରିଜ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର କ୍ରାସ୍ ଗାର୍ଡ଼, ଯେଉଁଟାକି ଏଇ ଯେଉଁ ପୁରୁଣା କ୍ରାସ୍ ଗାର୍ଡ଼ଟା ଖୋଲି ସାରିଲା ପରେ ଏଗୁଡ଼ା ସବୁ ଲଗା ହେବ। ଆଉ ଆପଣଙ୍କୁ ଆଗକୁ ଦେଖେଇବି ଯେ କେମିତି କ'ଣ ମାନେ ଆମର ଇନଷ୍ଟଲ୍ ହେଇସାରିଲା ପରେ ଦେଖାଯିବ।
ତ ଭାଇମାନେ, ମୋ ମାଇକ୍ରେ ଟିକେ ପ୍ରୋବ୍ଲେମ୍ ଆସିଲା, ତ ଏଇଠି ମୁଁ କହିଦେଉଛି। ଇଏ ଦେଖନ୍ତୁ କେମିତି କ'ଣ ଫିଟ୍ ହେବ ଟୋଟାଲ୍ ପୁରା। ଭାଇ, ଏଇଠିରେ ମାନେ ଏ ଯେଉଁ ପେପରଟାରେ ପୁରା ଡିସପ୍ଲେ କରିଦିଆହେଇଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଯେଉଁଟା ମୁଁ କହୁଥିଲି ହେଡ଼ଲାଇଟ୍ ଫ୍ରଣ୍ଟ ଲାଇଟ୍ ଗ୍ରିଲ୍ଟା। ଆଉ ଏଇ ଦୁଇଟା ହେଉଛି ଆମର ଫୁଟ୍ ରେଷ୍ଟ। ଆଉ ତାପରେ ତ ଆପଣମାନେ ଜାଣିଥିବେ ଯେ ବାଇକ୍ରେ ସେପଟେ ଲାଗିଛି ଆମର ଲେଗ୍ ଗାର୍ଡ଼ କାମ ଚାଲିଛି। ଆଉ ସେ ନଟ୍ ବୋଲ୍ଟ ଗୁଡ଼ା ଖୋଲିକି ସେ ନେଲେନି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ପୁରୁଣା ଲେଗ୍ ଗାର୍ଡ଼, ମାନେ ସରି, ଲେଗ୍ ଗାର୍ଡ଼, ସେଇଟା ଖୋଲିକି ଅଲରେଡ଼ି ତଳେ ରଖିଦିଆଯାଇଛି। ତାପରେ ଇଏ ଦେଖନ୍ତୁ, ନୂଆ ଫିଟ୍ ହେବାକୁ ଜଷ୍ଟ ଯାଉଛି। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ତ ଭାଇ, ଆମର ମେନ୍ ମୁଦ୍ଦା କଥାଟି ଏଇଟା ଯେ ଯେହେତୁ ଭାଇ ଆମର ଏଇ ଯୋଉ, ରୁହନ୍ତୁ, ମୁଁ ଟିକେ ଝାଳ ହେଇଗଲି। ଗୁଳୁଗୁଳିଆ ପାଗଟା ହଉଛି ନା, ଖରା ବି କାଟୁନି ଯେ। ତ ଭାଇମାନେ, ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହୁଁଛି ଯେ ଆମର ଯେହେତୁ ଟି4ଟା ଫାଷ୍ଟ ଆଉ ଅନୁଗୁଳ ତାଲଚେର ଆସିଛି, ତ ଏଥିପାଇଁ ଆମର ମାନେ ଆସେସରିଜ୍ ଏପର୍ଯ୍ୟନ୍ତ ଆଭେଲେବୁଲ୍ ନାହିଁ ଅନୁଗୁଳରେ। ଷ୍ଟିଲ୍ ମୁଁ ମ୍ୟାଡ୍ ବାଇକରକୁ ପଚାରୁଥିଲି, ହେଲେ ତାଙ୍କ ପାଖେ ଥିଲା ଜାନାର କ୍ରାସ୍ ଗାର୍ଡ଼, କିନ୍ତୁ ସେଇଟା ମୋତେ ପସନ୍ଦ ନାହିଁ। ମୁଁ ମୋଟୋ ଟର୍କ ହିଁ ଖୋଜୁଥିଲି। ତ ଷ୍ଟିଲ୍ ମୋତେ ମୋଟୋ ଟର୍କ କେଉଁ ଲୋକାଲ୍ ଦୋକାନରୁ ମିଳିଲାନି, ତ ମୁଁ ଡାଇରେକ୍ଟ ଅର୍ଡ଼ର କରିଦେଲି ଆଉ।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ସାଇଡ଼୍ କ୍ରାସ୍ ଗାର୍ଡ଼ ଅଲରେଡ଼ି fit ହେଇସାରିଲାନି। ଆଉ ସେ ଯେଉଁ ଛୋଟ ଯେଉଁ ଦେଖୁଥିବେ ରବରଟା, ସେଇଟା ଗୋଟେ ଖାଲି ଲାଗିବାର ଅଛି। ତ ଦେଖନ୍ତୁ, ଆରପଟ ଖୋଲିବା ପାଇଁ ବି ଭାଇ ରେଡ଼ି ହେଇସାରିଲାନି। ଆଉ ଇଏ ଦେଖୁଥିବେ, ତଳେ ଆମର ରଖାହେଇଛି ନୂଆ କ୍ରାସ୍ ଗାର୍ଡ଼ଟା। ଏଇ ଉପର ପୁରୁଣାଟାକୁ ଫିଟା ହେବ, ତାପରେ ଏଇ ଯେଉଁ ତଳେ ଯେଉଁ ନୂଆଟା ଅଛି, ସେଇଟା ଫିଟ୍ କରାହେବ। ଆଉ ଇଏ ଦେଖନ୍ତୁ, ଆମର ନଟ୍ ବୋଲ୍ଟ ଖୋଲି ଦିଆହେଉଛି, ମାନେ ପୁରୁଣାର ଯେଉଁଟା ଆପଣ ଦେଖିପାରୁଥିବେ।
ତ ମୁଁ ଅର୍ଡ଼ର କରିବାର 7-8 ଦିନ ପରେ ଆମର ଅର୍ଡ଼ର ଆସିଯାଇଥିଲା। ଆଉ ଅର୍ଡ଼ର ଆସୁ ଆସୁ ଆମେ ପଳେଇ ଆସିଛୁ ବୁବୁ ବାଇକର ଇନଷ୍ଟଲ୍ କରିବା ପାଇଁ। ହଁ, ତ ଭାଇମାନେ, ଷ୍ଟିଲ୍ ଆମର କାମ ଚାଲିଛି। ତ ଏଇଟା ତାଙ୍କର ତ ୱାର୍କସପ୍, ଯେଉଁଠିକି ଅଛି ତାଙ୍କର ମାନେ ବାଇକ୍ ଫାଇକ୍ ସବୁ ପଛପଟେ ଆପଣମାନେ ଦେଖିପାରୁଥିବେ, ସବୁ ଠିକ୍ କରାହେଉଛି। ତ ସେଇ ଭିତରେ ଚାଲନ୍ତୁ, ତାଙ୍କର ଦୋକାନ ଭିତରେ ଆମେ ବୁଲିକି ପଳେଇ ଆସିବା, ସେଇଠି ଆଉ କ'ଣ କ'ଣ ଅଛି ଟିକେ ଦେଖିବା। ଆଉ ତ ଚାଲନ୍ତୁ। ତ ଭାଇମାନେ, ଆମର ତ ସେପଟେ କାମ ଚାଲିଛି। ଆଉ ଇଏ ଦେଖନ୍ତୁ, ବୁବୁ ବାଇକର ଯେଉଁଟା ମାନେ ମେନ୍ ଷ୍ଟୋର୍, ସେଇଟା ହେଉଛି ଆମର ୱାର୍କସପ୍। ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଆମର ଦେଖିବା ଆଉ କ'ଣ କ'ଣ ସେ ଆସେସରିଜ୍ ବା କ'ଣ କ'ଣ ରଖୁଛନ୍ତି। ଆଉ ତ ଷ୍ଟିଲ୍ ଦେଖୁଥିବେ, ଭାଇ ଏଇଠି ବସିଛନ୍ତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଯେମିତିକି ଫଗ୍ ଲାଇଟ୍ ବି ଅଛି। ତାପରେ ଆମର ଆଉ ଏଗୁଡ଼ା ହେଉଛି ଫ୍ରଣ୍ଟ ଲାଇଟ୍ ଗୁଡ଼ା। ଆଉ ଏଠି ବହୁତ ସାରା ସାଇଲେନ୍ସର ଟାଇପ୍ ଅଛି, ଆଉ ବହୁତ ଛୋଟ ମୋଟ ସବୁ ଆସେସରିଜ୍ ଯେଉଁଗୁଡ଼ା। ଏଇ ଦେଖନ୍ତୁ, ଯେମିତିକି ବ୍ୟାକ୍ ଲାଇଟ୍ ଏଗୁଡ଼ା ଅଛି। ଆଉ ଆମର ଇଏ ହେଉଛି ଫୋନ୍ ହୋଲ୍ଡର, ଏମିତି ସବୁ ଜିନିଷ ଅଛି। ଆଉ ଷ୍ଟିଲ୍ ମାନେ ୟାଙ୍କ ଦୋକାନରେ PPF ବି ଏଇଟା ହେଉଛି, ଆପଣ ଚାହିଁଲେ ଆସିକି କରିପାରିବେ। ଆଉ ହେଲମେଟ୍ ବି ଏଇଠି କିଛି ଅଛି, ଭଲ ଅପସନ୍ ଅଛି। ଏକ୍ଜରର ବି ଅଛି, ଏମ୍ଟିର ବି ଅଛି। ଷ୍ଟିଲ୍ ଭାଇ ସୁନ୍ଦର ଅଛି। ମାନେ ଆପଣମାନେ ଏଇଠିକି ଆସିକି ଷ୍ଟିଲ୍ ମାନେ ସବୁ ଜିନିଷ ମଡ଼ିଫାଇ କରିପାରିବେ, ମାନେ ଯେତିକି ଯାହା ଜିନିଷ ଅଛି। ତ ଭାଇଙ୍କୁ ଟିକେ ଆମେ ପଚାରିଦେବା ତାଙ୍କର ଲୋକେସନଟା କେଉଁଠି କେମିତି କ'ଣ। ଭାଇ, ଟିକେ ଲୋକେସନଟା ଆପଣ କହିଦେବେ, ମାନେ ଆମର ଏଇ ବୁବୁ ବାଇକର ୱାର୍ଲଡକୁ ଆସିବା ପାଇଁ। ଆଚ୍ଛା, ହିମସରପଡ଼ା ଛକ ଉପରେ ନାଇଁ? ତ ଭାଇମାନେ, ଜାଣିପାରିଲେ ଆପଣମାନେ, ହେମସରପଡ଼ା ଆମର ଛକ ପାଖକୁ ପଳେଇ ଆସିବେ। ତ ସେଇଠୁ ଲୋକେସନରେ ବି ଚେକ୍ କରିଦେଲେ ଆପଣଙ୍କୁ ମିଳିଯିବ। ତ ଷ୍ଟିଲ୍ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଆମର PPF ହେଉଛି, ଲାମିନେସନ୍ ବି ହେଉଛି। ଆଉ ଏଇଟା ଦେଖନ୍ତୁ, ଆମର all type of chain cleaner, chain lube ସବୁ ଅଛି। PPF କାମ ଚାଲିଛି ଷ୍ଟିଲ୍, ଆଉ କମ୍ପ୍ଲିଟ୍ ହେଇନି ବୋଧେ। ଓ, ଏଇ ଦୁଇଟା ଗାଡ଼ି PPF ହେବ। ଏଇଟା କ'ଣ ହେଇସାରିଲାଣି?
ହେଇସାରିଲାଣି, କଷ୍ଟମର ଆସିଲେ ନେବେ ଆଉ।
ଆଚ୍ଛା।
ଟାଙ୍କିଟା ହେଇଛି। ଗାଡ଼ି ଦେଖିବେ।
ଗାଡ଼ି ଦେଖି ନାଇଁ। ଷ୍ଟିଲ୍ ୟାର କେତେ ରେଟ୍ ହେଇଥିବ ଆମର?
5000 ଟଙ୍କା ଆସୁଛି ଟାଙ୍କିଟା। ଆଉ ଯଦି ଫୁଲ୍ ବଡ଼ି କରିବେ, ଆପଣଙ୍କୁ 9000, 10,000 ସେମିତି।
ଆଚ୍ଛା, ୟାର ଏମିତି କ'ଣ ମାନେ କ୍ୱାଲିଟି ନେଇକି ନାଇଁ ଭାଇ, ମାନେ ଆପଣ ଗୋଟେ ଟାଇପ୍ର କରୁଛନ୍ତି ନା ୟାର କମ୍ ଅଧିକା ଏମିତି ଅଛି, ଦୁଇ ଟାଇପ୍ର, ତିନି ଟାଇପ୍ର PPF?
ଆପଣଙ୍କ ଦେଖିଦେବେ, ଏଠି ଅଛି ଆମର। ଦେଖିଦେବେ, ଏଇ ଗୋଟେ ଟାଇପ୍ର।
ଓ, ଏଇ ଗୋଟେ ଟାଇପ୍ର ଆମର କରାହେଉଛି।
କଲର୍ ଆପଣ ଚେଞ୍ଜ ହବ, ମାନେ କାହାର ଗ୍ଲୋସି ଦରକାର, କାହାର ବ୍ଲାକ୍ ଦରକାର, କାହାର ମ୍ୟାଟ୍ ବ୍ଲାକ୍ ଦରକାର।
ଆଚ୍ଛା, ଏଇ ଟାଇପ୍ର ହେଉଛି। ତ ଭାଇମାନେ, ଆପଣମାନେ ଅନୁମାନ କରିନିଅନ୍ତୁ, ଇଏ ହେଉଛି ଆମର ଷ୍ଟିଲ୍
ସରିଯାଉଛି।
ସରିଛି ନାଇଁ? ୟାର ଖାଲି ଏଇଟା ହେଇଛି ନା ଏଇ ତଳ ଗୁଡ଼ା ବି? ଟାଙ୍କିଟା। ତ ଟାଙ୍କିଟା ଆମର ଷ୍ଟିଲ୍ ୟାର ପ୍ରାଇସ୍ କେତେ ଆସିବ?
5000।
5000 ନାଇଁ? ହଁ, ଏଇଟା ନୂଆ ଗାଡ଼ି।
ଆସିଛି, ଆମର ବି ପହଞ୍ଚିଛି।
ୟାର ବି ଟାଙ୍କିରେ ହେଇଛି, ଆଉ ସବୁ ଆସେସରିଜ୍ ଫିଟିଂ ହେଇଛି।
ୟାର ବି ଟାଙ୍କି ଭାଇ PPF ହେଇଛି।
ଏଇଟା ଭାଇ ସବୁ ଗାଡ଼ିରେ ବି ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି, ଆଉ କାମ ବି କରିପାରିବେ ଆପଣ। ଯଦି ଚାହିଁବେ ବି ପାର୍ଟସ୍ ବି ନେଇପାରିବେ। ହେଲମେଟ୍ ଷ୍ଟକ୍ ଏବେ ସରିଯାଇଛି, ମାନେ ବହୁତ କମ୍ ଅଛି ହେଲମେଟ୍, ନହେଲେ ଷ୍ଟକ୍ ପୁରା ଏନି ଟାଇମ୍ ଫୁଲ୍।
ମାନେ ଏଇଠି ଆପଣଙ୍କ ଯାହା ଅଛି ସେଗୁଡ଼ା ସବୁ ଷ୍ଟକ୍ ରଖିବେ ନା ଭିତରେ ବି ଆହୁରି ରଖିଛନ୍ତି?
ଭିତରେ ନାହିଁ।
ଏଇଠି ଯୋଉଟା ସାମ୍ନାରେ ରଖିଦେବେ।
ନହେଲେ ଆସିବ, ଆମେ ସାମ୍ନାରେ।
ଭାଇ, ଭଲ ଟ୍ରଷ୍ଟେଡ୍ ଦୋକାନ ଭାଇ, ଆପଣମାନେ ବି ଆସିପାରିବେ।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ର ଫାଇନାଲ୍ ଲୁକ୍ ଆସିଗଲା ସବୁ ଆସେସରିଜ୍ ଆମର ଇନଷ୍ଟଲ୍ ହେଲା ପରେ। ତ ଯେମିତିକି ମୁଁ କହୁଥିଲି ଯେ ଆମର ଯେଉଁ ଫ୍ରଣ୍ଟରେ ହେଡ଼ଲାଇଟ୍ ଗ୍ରିଲ୍ ଲାଗିବ, ସେଇଟା ଲାଗିଲା ପରେ ଭାଇ ମସ୍ତ ଦେଖାଯିବ। ତ ଆପଣମାନେ ସାମ୍ନାରେ ରେଜଲ୍ଟ କିଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ଦୁଇ ସାଇଡ଼୍ କ୍ରାସ୍ ଗାର୍ଡ଼ ବି ଲାଗିଯାଇଛି, ତାପରେ ଦୁଇଟା ଫୁଟ୍ ରେଷ୍ଟ ବି ଲାଗିଯାଇଛି, ଆଉ ଆମର ଯେମିତିକି ମୁଁ କହୁଥିଲି ଫ୍ରଣ୍ଟ ଲାଇଟ୍ ହେଡ଼୍ ଗ୍ରିଲ୍ ବି ଲାଗିଯାଇଛି। ତ ଏଇଟା ଆମର ଗୋଟେ ପଟ ସାଇଡ଼୍ ଦେଖିଲେ, ତ ଏଇପଟ ସାଇଡ଼୍ଟା ଦେଖନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଟାଟା, ବାଏ ବାଏ ଆପଣ।
Audio Jungle.